Audio Jungle. Audio Jungle.
ଆମେ ସମସ୍ତେ ଜାଣୁଛେ। ସେଟା ପାଇଁ ଏଡ଼େ ବଡ଼ ସୁବିଧା ଦେଇଛନ୍ତି ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ। ତାଙ୍କର ସଂସାର ନାହିଁ, ନାନା ପ୍ରକାର ନାନା ଦଳ କହିବେ, କିନ୍ତୁ ଆମର ଅଭିଜ୍ଞତା, ଆମର ନଲେଜ, ଆମର ଯଦି ଗୋଟେ ବିବେକ ବୋଲବା ଜିନିଷ ଥିବ ବୋଲେ ଆମେ ନିଶ୍ଚୟ ଜାଣିବୁ ଯେ ନବୀନ ପଟ୍ଟନାୟକ କ'ଣ। ବିରୋଧୀ ତ କହିବେ ହିଁ କହିବେ, ନ କହିଲେ ତାଙ୍କର ଚାରା ନାହିଁ। ଏ ଆମର 26ଟା ନବରଙ୍ଗପୁର ଜିଲ୍ଲାରେ 26ଟା ଆମର ଜିଲ୍ଲା ପରିଷଦ ଥିଲା। ବର୍ତ୍ତମାନ 10ଟା ବ୍ଲକର 26ଟା ଜିଲ୍ଲା ପରିଷଦ, 26କୁ ଆମେ 24, 24ଟା ଆମେ ଜିଲ୍ଲା ପରିଷଦ ଜିତେଇଛୁ। ଖାଲି ଗୋଟେ ଇଣ୍ଡିପେଣ୍ଡେନ୍ସ ଗଲା, ଗୋଟେ କଂଗ୍ରେସ ନେଲା। ବିଜେପି ଏଠି ବାହାଦୁରୀ ମାରୁଛି, କିନ୍ତୁ ଗୋଟେ ଖାତା ଖୋଲି ପାରିଲା ନାହିଁ, ଗୋଟେ ଖାତା ଖୋଲି ପାରିଲା ନାହିଁ ବିଜେପି। ଯୋଉ କି ଟାଉନରେ ଦେଖାଯାଉଛନ୍ତି ବିଜେପି, ବିଜେପି, ବିଜେପି। ବିଜେପି କ'ଣ କଲା? ନବୀନ ସରକାର ଗୋଟେ, ଭାରତ ବର୍ଷରେ ଗୋଟେ ମୋଦି ସରକାର। ମୋଦି ସରକାର କ'ଣ କଲା, ନବୀନ ପଟ୍ଟନାୟକ କ'ଣ? ଦୁଇଟା ସରକାରର ଦେଶ ଚାଲିଛି, ଦୁଇଟା ସରକାର ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି। ମୋଦି ସରକାର ଆଜିକାଲି କ'ଣ କରୁଛନ୍ତି? ଭାଇମାନେ ଗାଡ଼ି ଚଲାଉଛନ୍ତି, ଯଦି କି 60-70 ଟଙ୍କା ଥିଲା ପେଟ୍ରୋଲ ଡିଜେଲ, ସେଇଟା ହେଲାଣି ଆଜି କୋଉଠି 120, 110।
ଦେଖନ୍ତୁ, ପ୍ରଥମେ ତ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ସମସ୍ତ ମହିଳାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ସବୁବେଳେ ବିଜୁ ଜନତା ଦଳ ତଥା ବିଜୁ ଜନତା ଦଳର ନେତା ତଥା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ସେ ଆଗେଇ ଆସନ୍ତି ଏବଂ ବିଭିନ୍ନ ପ୍ରକାରର ଯୋଜନା ଓଡ଼ିଶା ସରକାରରେ ସେ ମହିଳାମାନଙ୍କର ଉନ୍ନତି ସକାଶେ ସେ ଗ୍ରହଣ କରିଛନ୍ତି। ମିଶନ ଶକ୍ତି ଜରିଆରେ ମଧ୍ୟ ସେ ବହୁ ଗୁଡ଼ିଏ ଯୋଜନା ଗ୍ରହଣ କରିଛନ୍ତି। ଏବେ ଅଳ୍ପ ଦିନ ତଳେ BSKY card ଯେଉଁ ସେ ଲାଗୁ କଲେ, ସେଥିରେ ମଧ୍ୟ ମହିଳାମାନଙ୍କର ଯେଉଁ ଭାଗିଦାରୀ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନଙ୍କ ଠାରୁ 5 ଲକ୍ଷ ଟଙ୍କା ଅଧିକା ସେ ରଖିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ କିପରି ଭାବରେ ସେମାନେ ମେଡ଼ିକାଲରେ ସମ୍ମୁଖୀନ ହୋଇପାରିବେ, ଟଙ୍କାଟେ ଖର୍ଚ୍ଚ ନ କରିକିରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଚିକିତ୍ସା କେମିତି ଫ୍ରିରେ ମାଗଣାରେ ହୋଇପାରିବ ଏବଂ ବହୁତ ଗୁଡ଼ିଏ ଯୋଜନା। ସେ ଯେତେବେଳେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାର ଦାୟିତ୍ୱ ନେଇଥିଲେ ଓଡ଼ିଶାର, ସେହି ସମୟରେ ସର୍ବଭାରତୀୟ ସ୍ତରରେ ପ୍ରଥମ କରି ସେ ମମତା ଯୋଜନା ମଧ୍ୟ ଲାଗୁ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2014 ବେଳକୁ କେନ୍ଦ୍ର ସରକାର ତାକୁ ସମଗ୍ର ଭାରତବର୍ଷରେ ଅବଲମ୍ବନ କରିଛି ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ 50% ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ କରିବା ପାଇଁ ଯାଉଛି ଏବଂ ସମଗ୍ର ଭାରତବର୍ଷରେ ମଧ୍ୟ ମହିଳାମାନଙ୍କର ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ଏବଂ ତାର ସାଂସଦମାନେ ସଦା ସର୍ବଦା ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ ଏବଂ ଆଜି ଯେହେତୁ ଗୋଟେ ବହୁତ ସୁନ୍ଦର ଦିନ, ବିଶେଷ କରି ମାଆମାନଙ୍କର ଏହା ହେଉଛି ଦିନ, ସର୍ବ ଭାରତୀୟ ନାହିଁ, ସର୍ବ ଆନ୍ତର୍ଜାତୀୟ ସ୍ତରରେ। ତ ଏଇ ଦିନରେ ବିଜୁ ଜନତା ଦଳ ତରଫରୁ ପୁନର୍ବାର ଆମେ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନବରଙ୍ଗପୁର ସଭାନେତ୍ରୀ ଆମର ବିଜୁ ଜନତା ଦଳର ଶ୍ରୀମତୀ ମଞ୍ଜୁଳା ମାଝୀ ମହୋଦୟା, ଯାହା ହଉ ନବରଙ୍ଗପୁର ସହରର ସମସ୍ତ ମହିଳା ମା ଭଉଣୀ ସମସ୍ତ ଏକତ୍ରିତ କରି ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଥିଲେ। ତେଣୁକରି ମୁଁ ଆନ୍ତରିକତା ଧନ୍ୟବାଦ ଦେବି ଶ୍ରୀମତୀ ମଞ୍ଜୁଳା ମାଝୀ, ଯିଏକି ଆମର ମହିଳା ଅଧ୍ୟକ୍ଷ ନବରଙ୍ଗପୁର ଜିଲ୍ଲାର ଅଛନ୍ତି। ଆଉ ବହୁତ ଖୁସିର କଥା, ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ହଉ ସେମାନେ, ତାଙ୍କୁ ଧନ୍ୟବାଦ ଦେବି, ମୋତେ ସେ ମଞ୍ଚକୁ ଉପସ୍ଥାପନ କରିବାକୁ ଡାକିଥିଲେ। ଆଉ ଆମର 17 ଗୋଟି ଯେଉଁମାନେ ଅଛନ୍ତି, 17 ଗୋଟି ସଭ୍ୟ, ୱାର୍ଡ଼ ସଭ୍ୟ, ସେମାନେ ବି ଆସିଥିଲେ। ଆଉ 17 ଗୋଟି ୱାର୍ଡ଼ର ସମସ୍ତ ମହିଳା ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପର ଅନୁପ୍ରାଣିତ ହେଇକରି ଯେଉଁମାନେ ଉତ୍ସାହର ସହିତ ଆଜି ଯୋଗ ଦେଇଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳିଆ 24 ତାରିଖରେ ମଧ୍ୟ ନବରଙ୍ଗପୁର ସହରର ଉନ୍ନତିକରଣ ସକାଶେ ବିଜୁ ଜନତା ଦଳର ଡବଲ ଶଙ୍ଖ, ନବରଙ୍ଗପୁରର ୱାର୍ଡ଼ ସଭ୍ୟ, ସମସ୍ତ ମ୍ୟୁନିସିପାଲିଟିର ୱାର୍ଡ଼ ସଭ୍ୟମାନଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନଗର ପୌରାଧ୍ୟକ୍ଷ ପାଇଁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୁଁ ଆନ୍ତରିକତା ସହିତ ଅନୁରୋଧ କରୁଛି।
ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ। ଆଜି ନବରଙ୍ଗପୁର ବିଜୁ ଜନତା ଦଳ ମହିଳା କମିଟି ଅନୁସାରେ ମୁଁ ଆଜି ବିଶ୍ୱ ମହିଳା ଦିବସ ଅନୁସାରେ ଛୋଟିଆ ମିଟିଂ ହେଇଥିଲା। ସମସ୍ତଙ୍କୁ ଡାକି ସମ୍ବର୍ଦ୍ଧନା ଦିଆହେଲା।
ଆଉ ମହିଳାମାନଙ୍କର ପାଇଁ ଯେତେ ଯୋଜନା ହେଇଛି, ଆମେ ତ ଆଗରେ ମହିଳାମାନେ ଘରଠୁ ଦାଣ୍ଡକୁ ବାହାରି ପାରୁନଥିଲୁ, କିନ୍ତୁ ଆଜିର ଦିନରେ ଆମେ 40-50% ରିଜର୍ଭେସନ୍ ଚାଇ ଯେକୌଣସି ଜାଗାରେ ଇଲେକ୍ଟେଡ଼ ହେଇପାରୁଛୁ। ଆଉ ଆପଣମାନେ ଦେଖୁଥିବେ, SH group ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିକରି ଆମ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଆମମାନଙ୍କୁ ଶକ୍ତି ଦେଇଛନ୍ତି, ସଶକ୍ତିକରଣ ଆଗରୁ ନେଇଛନ୍ତି, ବଞ୍ଚିବା, ଖାଇବା, ଚାଲିବା ସବୁ ଶିଖେଇଛନ୍ତି। ସେଇଟା ପାଇଁ ମୁଁ ଆଜି ମହିଳା ଅନୁସାରେ ମୁଁ ଆମ ନବୀନ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।